ହେଉଛି ପ୍ରସୂତି କକ୍ଷ। ପ୍ରସୂତି କକ୍ଷ ଭିତରେ ଜମିଛି ଗର୍ଭବତୀ ମହିଳାଙ୍କ ଭିଡ଼। ଡାକ୍ତର ବି କୌଣସି ହେଳା କରୁନାହାନ୍ତି। କିଛି କିଛି ସମୟ ବ୍ୟବଧାନରେ କରୁଛନ୍ତି ଗର୍ଭବତୀଙ୍କର ସ୍ୱାସ୍ଥ୍ୟ ଯାଞ୍ଚ। ହେଲେ ଏକାବେଳକେ ଏତେ ଗର୍ଭବତୀ ମହିଳା ଏମିତି ହଠାତ୍ ମେଡିକାଲକୁ ଆସିବାର କାରଣ? ଦର୍ଶକ ବନ୍ଧୁ, କାରଣ ପଛରେ ବାତ୍ୟା ଦାନା। ବାତ୍ୟା ଦାନାକୁ ନେଇ ଆଶା ଆଶଙ୍କାରେ ରାଜ୍ୟବାସୀ। ତେବେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ବି ନେଉଛନ୍ତି ଅନେକ ପଦକ୍ଷେପ। ଆରମ୍ଭ ହୋଇଛି ସ୍ଥାନାନ୍ତରଣ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହେବ। ଏବେ ସୁଦ୍ଧା 6244ଟି ରିଲିଫ ସେଣ୍ଟର ପ୍ରସ୍ତୁତ ହୋଇସାରିଛି। 10 ଲକ୍ଷ ଲୋକଙ୍କୁ ଅସ୍ଥାୟୀ ଭାବେ ଥଇଥାନ ପାଇଁ ସରକାର ପ୍ରସ୍ତୁତ କରିଛନ୍ତି। 8647 ଜଣ ଗର୍ଭବତୀ ମହିଳା ଚିହ୍ନଟ ହୋଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଲୋକମାନଙ୍କୁ ଗତକାଲିଠାରୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରିସାରିଛି। ବିଶେଷ କରି ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜନଗର ମେଡିକାଲ ଟିମ୍ ରାଜନଗର ବ୍ଲକର ବିଭିନ୍ନ ସ୍ଥାନରୁ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ଆଣି ରାଜନଗର ମେଡିକାଲକୁ ସ୍ଥାନାନ୍ତରିତ କରିଛି। ଏହି ବ୍ଲକର 32 ଜଣ ଗର୍ଭବତୀ ମହିଳାଙ୍କୁ ବାତ୍ୟା ପୂର୍ବରୁ ସୁରକ୍ଷିତ ଭାବେ ରଖିବା ସହ ଏମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଗୁରୁତ୍ୱ ଦିଆଯାଇଛି।
ସାଧାରଣତଃ ନର୍ମାଲ ଯେଉଁ ଡାକ୍ତରମାନେ ଯେଉଁ ଡେଟ୍ ଦିଅନ୍ତି ଡେଲିଭରିର, ତାର 2 ୱିକ୍ସ ବିଫୋର୍ ଡେଲିଭରି ହେବାର ବି 80% ହୁଏ। ଅତଏବ ସେଥିପାଇଁ ଆମେ ସମ୍ଭାବ୍ୟ ତାରିଖରୁ ପୂର୍ବରୁ, 3 ତାରିଖ ପୂର୍ବରୁ ଯେତିକି ଥିବ ବାତ୍ୟାର ଆଉ 3 ତାରିଖ ଭିତରେ ଯେଉଁ ରହିଲା ଟାଇମ୍ ପିରିୟଡ଼, ଯାହାର ଡେଲିଭରି ଡେଟ୍ ଥିବ, ଆମେ ସମସ୍ତଙ୍କୁ ଏଠିକି ନେଇ ଆସିଛୁ। ଆମର ଟାର୍ଗେଟ୍ 32 ଜଣ ଏଇଭଳିଆ ଆମେ ହିସାବ କରିଛୁ, ଆମ ବ୍ଲକରେ ଅଛନ୍ତି। 32 ଜଣ ଭିତରୁ 30 ଜଣ ଏପର୍ଯ୍ୟନ୍ତ ଆସିସାରିଛନ୍ତି। ସେ 30 ଜଣ ଆସିବା ଭିତରେ 10 ଜଣଙ୍କର ଡେଲିଭରି ହେଇସାରିଛି, ଆଉ ବାକି ରହିଲେ 20। 20ରୁ 2 ଜଣଙ୍କୁ ଆମେ ରେଫର କରିଛୁ କେନ୍ଦ୍ରାପଡ଼ା।
ତେବେ ସୂଚନା ଥାଉ କି ବାଲେଶ୍ୱର, ଭଦ୍ରକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲାରେ ବାତ୍ୟା ଦାନାର ଅଧିକ ପ୍ରଭାବ ପଡ଼ିପାରେ। ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ସ୍ଥାନାନ୍ତର କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ରନ୍ଧା ଖାଦ୍ୟ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ରିଲିଫ ସେଣ୍ଟରରେ ମହିଳା ପୋଲିସ ନିୟୋଜିତ ହେବେ। 51ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇସାରିଛନ୍ତି। 20 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇସାରିଛନ୍ତି। ବାହାର ରାଜ୍ୟର ଅଧିକ ଏନ୍ଡିଆର୍ଏଫ୍ ଟିମ୍ ଆସୁଛନ୍ତି। ଏହାସହ ଗର୍ଭବତୀ ମହିଳାମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।